ଝରଣା ପାଣି। ଯେଉଁମାନେ ନେଚର ଲଭର୍ସ ଆଉ ଯେଉଁମାନେ ନେଚରକୁ ବହୁତ ଭଲ ପାଆନ୍ତି। Hey guys, welcome back to my channel. ମୁଁ ଆଜି ଆପଣଙ୍କୁ ନେଇ ଆସିଛି କେଉଁଝର ଡିଷ୍ଟ୍ରିକ୍ଟର ବାଇଆନାଳ ବୋଲି ଗୋଟେ ଛୋଟ ପିକନିକ୍ ସ୍ପଟ୍ ଅଛି, ଯେଉଁଟାକି ଛକରୁ ଟିକେ ଆଗକୁ, ଯେଉଁଟାକି ଚୋରଓଡ଼ିଆ ଛକ ବୋଲି କୁହନ୍ତି। ସେ ଚୋରଓଡ଼ିଆ ଛକରୁ ଷ୍ଟ୍ରେଟ୍ 5 କିଲୋମିଟର ଆସିବାକୁ ପଡ଼ିବ ବାଇଆନାଳକୁ।
ଛତୁ, ହଁ।
ସେ ଚୋରଡ଼ିଆ ଛକରୁ ଷ୍ଟ୍ରେଟ୍ 5 କିଲୋମିଟର ଆସିବାକୁ ପଡ଼ିବ ବାଇଆନାଳକୁ ଯେଉଁ ରାସ୍ତା। ତ ଆପଣଙ୍କୁ ମୁଁ ଦେଖେଇବି। ବର୍ତ୍ତମାନ ବର୍ଷା ସିଜିନ୍ ଯେହେତୁ ଟୋଟାଲି ନାହିଁ, ତ ନାଳ ପୁରା ଶୁଖି ଯାଇଛି, ବହୁତ କମ୍ ପାଣି ଅଛି। ଦେଖାଉଛି ଇଏ ପାଣି ସବୁ ଏ ଯେଉଁ ଜାଗା ବହୁତ ବଡ଼ ଗାଢ଼ ଅଛି, ଦେଖିପାରୁଥିବ। ଏଇଟା ବହୁତ ଭଲ ପିକନିକ୍ ସ୍ପଟ୍ ଗୋଟେ। ଏବେ ଖରା ହେଉଛି, ତ ବର୍ଷା ଦିନେ ବର୍ଷା ହେବା କଥା, ବର୍ଷା ତ ନାହିଁ, ପୁରା ଶୁଖିକି କାଠ। ଏପଟେ ସେ ପୁରା ପାହାଡ଼ର ପାଣି ଝରଣାରୁ, ସେପଟେ ଝରଣାରୁ ପାଣି ଆସୁଛି, ଆସିକି ଏଇଠି ଷ୍ଟକ୍ ହେଉଛି। ପୁରା ଚାରିପଟେ ଦେଖିପାରୁଥିବେ, ପୁରା ଚାରିପଟେ। ଆମେ ଟିକେ ସେ ପାଣିକି ଯିବା, ପାଣି ଟିକେ ଟଚ୍ କରିକି ଆସିବା। କେତେ ପୁରା ସଫା ପାଣି। ବର୍ତ୍ତମାନ ନାହିଁ ବୋଲି ପାଣି ବହୁତ ଗରମ ହେଉଛି। ସାପ ଯୋଉ କହନ୍ତି ଏନାକଣ୍ଡା, ଏନାକଣ୍ଡା ବି ଏଇଠି ଅଛି। ଆପଣ ଏଠି ବହୁତ ବଡ଼ ଝରଣା ପାଣି, କେତେ ସୁନ୍ଦର ପାଣି, ପୁରା କାଚ ଧାର ପାଣି, ପୁରା ସଫା। ଦେଖିପାରୁଥିବେ।
ବର୍ଷା ହେଇନି, ସେଥିପାଇଁ ପାଣିଟା ପୁରା ସଫା ଅଛି। ବର୍ଷା ହେଲେ କାହିଁକିନା ଝରଣା ପାଣି ସବୁ ଆସିକି, ପାହାଡ଼ରୁ ପାଣି ସବୁ ଆସିକି ପୁରା ଗୋଳିଆ ହେଇଯାଏ, ମାନେ ଯେଉଁଟା ଅପରିଷ୍କାର ହେଇଯାଏ। କିନ୍ତୁ ଏବେ ପୁରା ପାଣି ପୁରା ସଫା ଅଛି, ପିଇ ପାରିବେ ଆପଣ ଆଦିକି ଏ ପାଣିକି। ନଜାରା ଝରଣାର କ୍ୟାମେରା ଦେଖନ୍ତୁ, ବହୁତ କମ୍ ଦେଖାଯାଉଛି, ସେପଟରୁ ଯେତିକି ବାଘ, ଭାଲୁ, ହାତୀ, ଯେତିକି ସବୁ ଜାନବର ଆସିକି ଏଠି ପାଣି ପିଆ ପିଇ କରନ୍ତି ସବୁବେଳେ।
ଏତେ ସ୍ପିଡ୍ କେମିତି ପଳେଇ ଆସିଲ? ଏତେ ସ୍ପିଡ୍ କେମିତି ପଳେଇ ଆଇଲ?
କେତେ ତଳୁ ପାଣି ଆସୁଛି, କେତେ ପାଣି କମ୍ ଅଛି, ତଥାପି ଏଠି ପାଣି ଆସୁଛି। ଫୁଟି ପଡୁଛି ବୋଟ ପାଇପ୍।
ଆଉ ଉଠି ପାରିବନି। ସେ ଜମ୍ପ କରିଥାନ୍ତା, ହେଲେ ସେ ଉଠି ପାରିବନି। ये हमारा बस की बात नहीं है बाबू।
Fuck that what they doing, keep on.